କୋପିଲେ। ସଂସାର ନାଶ ହେବ ଚକାର ବୋଲେବା ଶିବ କୋପିଲେ। ମାତ କରବାରେ ଦୟା ନଚେ ଶିବଙ୍କ କୋପାନଳରୁ ସରିବ ସର୍ବସ୍ୱ। ଦିଅନ୍ତୁ ମାତ, ତୁମରି ଅଳଙ୍କାର ଦେଇ ଶିବ କୋପ କରନ୍ତୁ ସାନ୍ତ୍ୱନା।
ମନା କରୁଥିଲି ଆସିଲା ବେଳେ, ମାତ ଏ କଳି ଗଣ୍ଡଗୋଳ ଏତିକିରେ ଥାଉ, ବନ୍ଦ କରନ୍ତୁ। ମୋ କଥା ମାନିଥିଲେ ଆଜି କଣ ଆଉ ଦବାକୁ ପଡିଥାନ୍ତା?
ଦେବୀ, ବାରମ୍ବାର ମନା କଲା ସର୍ତ୍ତେ ଆସିଲ ବସଙ୍ଗେ। ଏବେ ସର୍ବ ଅଳଙ୍କାର ମାନ ଦେଇ ଶିବ କୋପ କର ଗୋ ସାନ୍ତ୍ୱନା।
ଗୋଟାକ ଦିଅ, ଆଉ ସବୁ ଥାଉ।
କିଏ ଦେବର୍ଷି? ଦେବର୍ଷି!
ନାରାୟଣ ମହାପ୍ରଭୁ।
ମୋତେ ଟିକେ ଇନ୍ଦ୍ରଙ୍କ ସହ ସାକ୍ଷାତ କରାଇ ଦିଅ।
ନାରାୟଣ ନାରାୟଣ। କିଏ ଇନ୍ଦ୍ରଦେବ? ନାରାୟଣ ନାରାୟଣ।
ନାରଦଙ୍କ ବାଣୀ ଶୁଣି ଆଶା ପୁରନ୍ଦର। ଶ୍ରୀହରିଙ୍କ ପଦ ପାଦ କଲା ନମସ୍କାର। ହେ ପୀତବାସ, ବଳବର୍ତ୍ତେ ହୋଇ ଆଦେଶ ହେ।
ହେ ପୀତବାସ, କିମ୍ପାଇଁ ହେଲା ଆଦେଶ?
ସ୍ୱର୍ଗ ଭୁବନରୁ ରମ୍ଭା ମେନକା ଅଇଲେ, ଆମେ ନୃତ୍ୟ ଆରମ୍ଭ କରିବା।
ଶ୍ରୀହରି ବଚନ ଇନ୍ଦ୍ର କର୍ଣ୍ଣଗତ କଲେ। ସ୍ୱର୍ଗ ଭୁବନରୁ ରମ୍ଭା ମେନକା ଆଇଲେ, ହେ ସୁଜ୍ଞ।
ବାହାରିଲେ ଅପସରୀ ସେ ଅର୍ଘ୍ୟ ଧରି। ଇନ୍ଦ୍ର ରାଜାଙ୍କ ପରିଚାରି ସେ ଅର୍ଘ୍ୟ ଧରି। ନ ସାଜିଣି ତିଳ ପୁଷ୍ପ କର୍ଣ୍ଣେ କି କାମ ଘୋଷ। ଗତି ଅଟେ ଗଜ ପରି ସେ ଅର୍ଘ୍ୟ ଧରି। ଓଲଟ ରମ୍ଭା ଜଙ୍ଘିନୀ କରି କରେ କର ବେନି।
ଥାଅ ମା ମାନେ। ଆଚ୍ଛା ମା ମାନେ, ତମେ କିଏ? ମୁଁ ତ କିଛି ଜାଣିପାରିଲି ନାହିଁ।
ମୁଁ ରମ୍ଭା, ମୁଁ ମେନକା।
ନାରାୟଣ ନାରାୟଣ। ଆଲୋ ମା ରମ୍ଭା ମେନକା, ତମେ ସ୍ୱର୍ଗ ଭୁବନ ଛାଡି ଏଇ ମର୍ତ୍ତ୍ୟପୁରକୁ ଏଇ ଅର୍ଦ୍ଧରାତ୍ର ସମୟରେ ଜଙ୍ଗଲିଆ ରାସ୍ତାରେ କେଉଁଆଡେ ଗମନ କରିଛ?
ଈଶ୍ୱର ସ୍ମରଣ କରି।
ନାରାୟଣ ନାରାୟଣ। ଏ ଝିଅ ପିଲା ଦି ଜଣଙ୍କୁ ଶେଷରେ ଈଶ୍ୱର ସ୍ମରଣା କଲେଣି। ନାରାୟଣ ନାରାୟଣ। ହଉ ଆସ ମୋ ସାଥିରେ।
ଦେବ ଋଷି ସଙ୍ଗେ ଧରି ତହୁଁ ଗଲେ ଅପସରୀ। ଭେଟିଲେ ତ୍ରିପୁରାରୀ ସେ ଅର୍ଘ୍ୟ ଧରି।
ଶିବ ଦେଖି ତୋଷ ହେଲେ
ନୃତ୍ୟ କରିବା ବୋଇଲେ।
ଭଣେ ଭିଜା ଚକ୍ରଧାରୀ
ସେ ଅର୍ଘ୍ୟ ଧରି।
ତେଜ୍ୟ ଥାଅ।
ଡକାଇବାର କାରଣ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖା ସକାଶେ, ତେଣୁ ତୁମକୁ କିଛି ସମୟ ପାଇଁ ନୃତ୍ୟ କରିବାକୁ ପଡିବ।
ବହୁଦିନ ଇଚ୍ଛା ଥିଲା ପ୍ରଭୁ।
ନାରାୟଣ ନାରାୟଣ। ଟିକେ ନୃତ୍ୟ ନ ଖାଇଲା ଭଳିଆ ପୁରା ଲାଗୁଛ, କଣ ନୃତ୍ୟ? ନାରାୟଣ ନାରାୟଣ ନାରାୟଣ। ଏତିକିରେ ବନ୍ଦ କରନ୍ତୁ ନୃତ୍ୟ। ଇଏ କୋଉ ନୃତ୍ୟ? ବାଜା କୁଆଡେ, ନାଚ କୁଆଡେ? ଆଚ୍ଛା ମା ମାନେ, ତମେ ଖାଇ ପିଇକି ଆସିଛ ନା ଖାଇନ?
ଖାଇନୁ।
ତମେ ଖାଇନ? ଇଏ ଶୋଇକି ଉଠିଲା ଆସିଲା ଭଳିଆ ଦୁଶୁଛନ୍ତି। ଶୋଇକି ଉଠିକି ଆସିଛନ୍ତି ତ, ଈଶ୍ୱର ଡାକିଛନ୍ତି, ଭୋଜି ଅଛି ଭାବିକି ଆସିଛନ୍ତି ହେରି। ଆଉ ନାଚ କରିପାରିଲେ ହବ ନା? ଏଠିକି ଆସି କୁଆଡେ ଆସିଲେ ଏଠି ନୃତ୍ୟ କରିବେ? ଏ ବାଜାର ଠିକ ଠିକଣା ନାହିଁ। ନାରାୟଣ। ମହାପ୍ରଭୁ, ମହାପ୍ରଭୁ, ଇଏ କଣ ନୃତ୍ୟ ମହାପ୍ରଭୁ?
ଆଉ କିପରି ନୃତ୍ୟ?
କୁଆଡେ ବାଜା ନାଚ କିଛି ଠିକ ଠିକଣା ନାହିଁ। ଗନ୍ଧର୍ବକୁ ସୁମରଣା କରନ୍ତୁ, ସିଏ ବାଦ୍ୟ ବାଦନ କଲେ ନୃତ୍ୟ ହବ ମହାପ୍ରଭୁ।
ତାହେଲେ ଗନ୍ଧର୍ବକୁ ସୁମରଣା କରୁଛି।
ନାରାୟଣ ନାରାୟଣ ନାରାୟଣ।
ଗୌରୀ, ଏବେ ନୃତ୍ୟ ଦେଖିଲ ତ?
ପ୍ରାଣନାଥ। ହଁ ପ୍ରାଣନାଥ, ଏବେ ଦେବତା ମାନଙ୍କୁ ବିଦାୟ ଦେବା।
ଚାଲ ଚାଲ ପାର୍ବତୀ, କୈଳାସକୁ ଆମେ ଯିବା ଫେରି।
ଚାଲନ୍ତୁ ପ୍ରାଣନାଥ।
ଏମନ୍ତ ବଚନ ଯାହୁଁ ପାର୍ବତୀ ଭାସିଲେ।
ତାଙ୍କ ମୁଖକୁ ଚାହିଁ ଗୋବିନ୍ଦ ହସିଲେ, ଭଗବାନ ମାୟା ଆରମ୍ଭିଲା ତ୍ରିଲୋଚନ ହେ ଭଗବାନ। ସଦାଶିବଙ୍କ ଉପ୍ରଦେ କିଛି ନ କୁହନ୍ତି। କରୁଣା କୁବେର ଦେଖ ଉଭା ହେଉଛନ୍ତି ହେ ତପୋଧନ। ପାଶେ ହକାରିଲା ପଞ୍ଚାନନ ହେ ତପୋଧନ। ପିତାମହ।
ଭାସିଲେ ଗୋ ଠାକୁରାଣୀ, ଶୁଣ ଶୁଣ ଏ ମୋହର ବାଣୀ ଗୋ ଠାକୁରାଣୀ। ନୃତ୍ୟ ହେବ ପରା ମାତ ବିଦା କିମ୍ପା କର।
ଶୁଣି ଗିରିରାଜ ସୁତ ହୋଇଲେ କାତର ହେ ମହାମୁନି, କିସ କହୁଅଛ ତୁନି ତୁନି ହେ ନୃତ୍ୟ ଏହୁ ହେଲା ପରା କହିଲେ ଈଶ୍ୱର।
ଶୁଣି ନାରଦ ହସନ୍ତି ହୋଇ କର କର ହେ ଭଗବତୀ, ଈଶ୍ୱର ଯେ ମାୟା କରିଛନ୍ତି ହେ ଭଗବତୀ। ସ୍ତ୍ରୀ ଜାତି କାହୁ ଅବା ନୃତ୍ୟକୁ ଜାଣିବ। ଚକ୍ରଧର ସଦାଶିବ ପାଦେ ନିତ୍ୟ ସେବ ହେ ସୁଜ୍ଞଜନ, ଦୋଷ ଥିଲେ ମୋହର ନୁହେଁ ସୁଜ୍ଞଜନ।
ଦେବର୍ଷି,
ନାରାୟଣ ନାରାୟଣ।
ଈଶ୍ୱର ମୋ ପାଖରେ କି ମାୟା କରିଛନ୍ତି କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ। ମାତ, କୁଆଡୁ ଅପସରା ଦୁଇ ଜଣ ସ୍ୱର୍ଗ ଭୁବନରୁ ଇନ୍ଦ୍ରଦେବ ଡକାଇ ଦେଲେ।
ଦେବର୍ଷି, ହଁ,
ସିଏ କଣ ହୁଏ ଧଡ଼ ଧାଡ଼ ଖଡ଼ ଖାଡ଼ ଇଏ କଣ କଲେ? ଏ ବାଜାର ଦାଣ୍ଡି ଦର କିଛି ନାହିଁ, ଇଏ କଣ ପ୍ରକୃତରେ ମାତ ନୃତ୍ୟ?
ଆଉ ପ୍ରକୃତରେ କେମିତି ନୃତ୍ୟ କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। ମାତ, ପ୍ରକୃତ ନୃତ୍ୟ ହଉଛି ବଡ ଗହନ କଥା ମାତ।
ଦେବର୍ଷି, କୁହନ୍ତୁ ଦେବର୍ଷି।
ସେ କଥା ମୁଁ କହିପାରିବିନି ମାତ, ଯାଇକି ମହେଶଙ୍କୁ ପଚାରନ୍ତୁ।
ଦେବର୍ଷି, ମତେ କୁହନ୍ତୁ ଦେବର୍ଷି, ତୁମର କିଛି ହବନି, କୁହନ୍ତୁ ମତେ।
ନାରାୟଣ ନାରାୟଣ ନାରାୟଣ। ମାତ, ହେଲେ ନୃତ୍ୟ କେଉଁପରି ହେଲେ ମୁଁ କହିବି, କିନ୍ତୁ ଏକଥା ମହେଶ ଜାଣିଲେ ମୋ ଅବସ୍ଥା କଣ ହେବ ଜାଣିଛନ୍ତି ଟି?
ଦେବର୍ଷି, କୁହନ୍ତୁ ଦେବର୍ଷି, ତୁମ କଥା ମୁଁ କିଛି କହିବିନି।
ନାରାୟଣ ନାରାୟଣ। ମାତ, ଏମିତି ଜଳପତିକି ଫେରେଇ ଦେଇଥିଲି ବୋଲି ମହେଶ ଯାହାକି ମତେ କ୍ରୋଧିତ ହେଇଛନ୍ତି ନ କୁହ।
ତୁମେ ଭୟ କରନି ଦେବର୍ଷି, ମୁଁ ପୁରା ତୁମ ପାଖରେ ଅଛି। କୁହ ଦେବର୍ଷି। ନାଇଁ ଦେବର୍ଷି,
କହିବେନି ତ? କହିଦେବେ ବେଲେ ମୋ ଅବସ୍ଥା ଆଉ କିଛି ରହିବ।
କିଛି ଭୟ କରନି ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। ମାତ, ଯାଇକି ବାବାଙ୍କୁ କହିବେ ଲଙ୍କା ଗଡ଼େ ରାବଣେଶ୍ୱର ନୃତ୍ୟ କରିଥିଲା, ଏଡ଼େ ବଡ଼ ପେଟାସୁର ମୋହ ହୋଇ ଏଇ ପୃଥିବୀ ଉପରେ ଟଳି ପଡ଼ିଥିଲା।
ଦେବର୍ଷି, ହଁ ଦେବର୍ଷି। ଦେବର୍ଷି,
ଗନ୍ଧର୍ବ କିନ୍ନର ମାନେ ବାଦ୍ୟ ବାଦନ କରି ଏ ପୃଥିବୀକି ଟଳମଟଳ କରୁଥିଲେ।
ଦେବର୍ଷି,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହାହାକାର ହୋଇ ଏ 33 କୋଟି ଦେବତା ମାନେ କମ୍ପମାନ କରୁଥିଲେ।
ଦେବର୍ଷି,
ସିଏ ସିନା ପ୍ରକୃତରେ ନୃତ୍ୟ, ଇଏ କଣ ଶୋଇକି ଉଠିକି ଅପସରା ଦି ଜଣ ଆସିଲେ, ଇଏ କଣ ଧଡ଼ ଧାଡ଼ ଖଡ଼ ଖାଡ଼ ଇଏ କଲେ, ଇଏ କଣ ପ୍ରକୃତରେ ନୃତ୍ୟ ମାତ?
ଦେବର୍ଷି, ଠିକ ଅଛି ଦେବର୍ଷି, ଏଇ କଥା ଯାଇକି ମୁଁ ମହେଶଙ୍କୁ କହୁଛି। ଏତେ ବଡ କଥା ଲୁଚେଇକି ରଖିଥିଲେ।
ନାରାୟଣ ନାରାୟଣ ନାରାୟଣ। ମାତ, ହେଲେ ମହେଶଙ୍କୁ କହିବେ, ମହେଶ ତ କୋଉ ଭଳିଆ ରାଗି ଲୋକ ଜାଣିଛନ୍ତି, ମୋ କଥା ଟିକେ କହିବେ ନାହିଁ, ଆଉ କୋଉ ଦେବତାଙ୍କ ନାଁ କହିବେ।
ଠିକ ଅଛି ଦେବ।